ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ଭାଉଜ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି। ଦେଖନ୍ତୁ, ଏହି ବଶୀକରଣ ପ୍ରୟୋଗ ବିଧି ମୁଁ ଆପଣଙ୍କୁ ସିଦ୍ଧ ସାବର ମନ୍ତ୍ରର କହୁଛି। ଆଉ ଆପଣମାନେ ଜାଣିଥିବେ, ଏହି ସିଦ୍ଧ ସାବର ମନ୍ତ୍ରର ସବୁକିଛି ମନ୍ତ୍ର ହେଉ, ଯନ୍ତ୍ର ହେଉ, ତନ୍ତ୍ର ହେଉ, ଚମତ୍କାରୀ ଭାବରେ କାମ କରିଥାଏ। କିନ୍ତୁ ଆପଣମାନେ ଧ୍ୟାନ ଦେବେ, ଯଦି କୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରୁଛନ୍ତି, ତାହେଲେ ମନରେ କେବେ ହେଲେ ମଧ୍ୟ ସନ୍ଦେହ ଆଣିବେ ନାହିଁ। ଯେତେବେଳେ ଆପଣ ଏହା ପ୍ରୟୋଗ କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ରଖିକି ହିଁ ପ୍ରୟୋଗ କରିବେ। ତ ଚାଲନ୍ତୁ ଜାଣିନେବା ସେହି ସ୍ତ୍ରୀ ବଶୀକରଣ ବା ଭାଉଜ ବଶୀକରଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣଙ୍କୁ କୌଣସି ବି ସ୍ତ୍ରୀ ମୋହିନୀ ଦରକାର ଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ସେଇ ନମ୍ବରରେ ଆପଣ କଲ୍ କରନ୍ତୁ। ନଚେତ୍ କୌଣସି ତାବିଜ ଦରକାର ଥିଲେ ମଧ୍ୟ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଶୋ ହେଉଛି। ଏହି ଯନ୍ତ୍ରଟି ହେଉଛି ସିଦ୍ଧ ସାବର ମନ୍ତ୍ରର। ଏହାଦ୍ୱାରା ଆପଣମାନେ ଯେକୌଣସି ବିବାହିତ ସ୍ତ୍ରୀକୁ ବଶୀକରଣ କରିପାରିବେ। ସେଇଟା କେମିତି କରିବେ, ଯାହା ଲେଖା ହେଇଛି ମୁଁ ଆପଣଙ୍କୁ ସେସବୁ ହିନ୍ଦୀରେ ଏବଂ ଓଡ଼ିଆରେ ଜଣାଉଛି। ସର୍ବପ୍ରଥମେ ହିନ୍ଦୀରେ କ'ଣ ଲେଖା ହେଇଛି ସେଇଟା ଜାଣିନେବା। जिस स्त्री को वश में करना हो, उस स्त्री के स्तन के दूध से इस यंत्र को शनिवार या पुष्य नक्षत्र में लिखने से वह स्त्री उस पुरुष के वश में होकर उसकी आज्ञा पालन करने लगती है। ଦେଖନ୍ତୁ, ଯଦି ଆପଣ କୌଣସି ସ୍ତ୍ରୀକୁ ପସନ୍ଦ କଲେ, ସେ ବିବାହିତ ହୋଇଥିବ, ତାହେଲେ ତାର ତ ପିଲା ଛୁଆ ନିଶ୍ଚୟ ହୋଇଥିବ। ଯଦି ତ ତାଙ୍କର ସ୍ତନରେ କ୍ଷୀର ବାହାରୁଛି, ଦେଖନ୍ତୁ, ସେହି ସ୍ତନର କ୍ଷୀର ଆପଣମାନେ ଯେମିତି ମଧ୍ୟ ଆଣିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତାପରେ ସେହି କ୍ଷୀରରେ ଶନିବାର ଦିନ ପୁଷ୍ୟ ନକ୍ଷତ୍ର ହୋଇଥିବ, ସେହିଦିନ ଏହି ଯନ୍ତ୍ରକୁ ଆପଣମାନେ ଲେଖିବେ। ତାପରେ ଆପଣ ଧୂପ, ଦୀପ ଇତ୍ୟାଦି ପ୍ରଦାନ କରିବେ, ତାହେଲେ ନିଶ୍ଚିତ ସେହି ସ୍ତ୍ରୀଟି ଆପଣଙ୍କଠାରେ ବଶୀଭୂତ ହେବ। ଯଦି କାହାର ସ୍ତ୍ରୀ ସ୍ୱାମୀକୁ ପସନ୍ଦ କରୁନାହିଁ, ପ୍ରେମ କରୁନାହିଁ, ତାହେଲେ ମଧ୍ୟ ଏହି ଉପାୟ କଲେ ସେହି ସ୍ତ୍ରୀଟି ତାର ସ୍ୱାମୀକୁ ନିଶ୍ଚିତ ଭାବରେ ପସନ୍ଦ କରିବ ଏବଂ ପ୍ରେମ କରିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା ଲେଖା ହେଇଛି ସେସବୁ ବିଷୟରେ ହିଁ ଆପଣମାନଙ୍କୁ କହିଛି। ଏବେ ଆପଣ ପ୍ରୟୋଗ କରିବେ ନ କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି।
ତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା। ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି, ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶଣ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।